ରାଜ୍ୟରେ ଆଉ 2 ପଜିଟିଭ ସହ 50 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଶୁକ୍ରବାର ପରୀକ୍ଷା ହୋଇଥିବା 298ଟି ନମୁନାରୁ 296 ନେଗେଟିଭ୍। ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରିର ଅନୁସନ୍ଧାନ ଜାରି। ସୁସ୍ଥ ହୋଇ ଘରକୁ ଫେରିଲେଣି 12 ଜଣ। ବାଲେଶ୍ୱର ସଇପୁର ଗାଁ ପାଖ ରାସ୍ତାରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁଲିସର ଛାନଭିନ୍। ସେପଟେ ଆନନ୍ଦପୁରରେ ବଡ଼ ଭାଇ ପରିବାର ଆକ୍ରମଣରେ ସାନ ଭାଇ ମୃତ। ଏବଂ ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ଅନେକ ସ୍ଥାନରେ 40 ଡିଗ୍ରୀ ଡେଇଁପାରେ ପାରଦ। 14 ଓ 15ରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା।